ପ୍ରିୟ ଛାତ୍ରଛାତ୍ରୀମାନେ, ସମସ୍ତଙ୍କୁ ଶୁଭ ସକାଳ। ମୋର ନାମ ହେଉଛି ସରିତା ମହାନନ୍ଦ ଏବଂ ମୁଁ ଭବାନୀ ଶଙ୍କର ଉଚ୍ଚ ବିଦ୍ୟାଳୟର ଜଣେ ଶିକ୍ଷୟିତ୍ରୀ। ଆଶା କରେ ସମସ୍ତେ ଭଲରେ ଥିବ, ସୁସ୍ଥ ଭାବରେ ଥିବ, କାରଣ ଆମେ ଜାଣିଛେ ଗୋଟେ ସୁସ୍ଥ ଶରୀରରେ ହିଁ ଗୋଟିଏ ସୁସ୍ଥ ମନର ବାସ। ଏବଂ ଯଦି ତମର ଶରୀର ସୁସ୍ଥ ନଥିବ ଏବଂ ମନ ଯଦି ସୁସ୍ଥ ନଥିବ, ତାହେଲେ ପାଠପଢ଼ାରେ ମନ ଲାଗିବ ନାହିଁ। ତେଣୁ ସମସ୍ତେ ସୁସ୍ଥ ଭାବରେ ଥିବ କହିକି ଆଶା କରେ, ହେଲା। ଆଉ ବର୍ତ୍ତମାନ ଆଗକୁ ତମର ବୋର୍ଡ଼ ପରୀକ୍ଷା, ସେଥିପାଇଁ ସମସ୍ତେ ଭଲ ଭାବରେ ପ୍ରସ୍ତୁତ କରୁଥିବ କହିକି ମୋର ଆଶା। ଆଜି ଆମେ ଯେଉଁ ବୋର୍ଡ଼ ପରୀକ୍ଷା ତମର, ସେଥିପାଇଁ ଗୁଡ଼ିକ ବିଷୟ ଅଛି, ସେଇ ବିଷୟ ଗୁଡ଼ିକର ପୁନଃ ଆଲୋଚନା କରିବା। ଏହି ଆଲୋଚନା ଗୁଡ଼ିକ ଆମେ ବହୁ ବିକଳ୍ପ ପ୍ରଶ୍ନ ଗୁଡ଼ିକ ରହିଛି, ସେହି ବହୁ ବିକଳ୍ପ ପ୍ରଶ୍ନମାନଙ୍କ ମାଧ୍ୟମରେ ଆଲୋଚନା କରିବା, ଯାହାଦ୍ୱାରା କି ତମେ ସେହି ବିଷୟ ଗୁଡ଼ିକୁ, ସେହି ପ୍ରସଙ୍ଗ ଗୁଡ଼ିକୁ ବହୁତ ଭଲ ଭାବରେ ମନେ ରଖିପାରିବ ଏବଂ ସେଇ ବିଷୟକୁ ଭଲ ଭାବରେ ଜାଣିପାରିବ ଏବଂ ହୃଦୟଙ୍ଗମ କରିପାରିବ। ତେବେ ଆମେ ସେହି ବିଷୟ ଗୁଡ଼ିକୁ ଏବେ ବହୁ ବିକଳ୍ପ ପ୍ରଶ୍ନ ମାଧ୍ୟମରେ ଆଲୋଚନା କରିବା। ଦେଖ ପିଲାମାନେ, ଆମେ ତୁମର ସାହିତ୍ୟ ସିନ୍ଧୁ ପ୍ରସଙ୍ଗର ଯେଉଁ ଗଳ୍ପଟି ଅଛି ବେଲ ଅଶ୍ୱତ୍ଥ ବଟବୃକ୍ଷ, ସେହି ଗଳ୍ପଟିର ପୁନଃ ଆଲୋଚନା କରିବା ଏବଂ ତା ସହିତ କୋଣାର୍କ ଯେଉଁ ଏକାଙ୍କିକା ତମର ରହିଛି, ସେହି କୋଣାର୍କ ଏକାଙ୍କିକାର ମଧ୍ୟ ପୁନଃ ଆଲୋଚନା କରିବା, ହେଲା। ପ୍ରଥମେ ଆମେ ଯେଉଁ ଗଳ୍ପ ଅଛି ତମର ବେଲ ଅଶ୍ୱତ୍ଥ ଏବଂ ବଟବୃକ୍ଷ, ସେହି ଗଳ୍ପ ବିଷୟରେ ଆଲୋଚନା କରିବା। ବେଲ ଅଶ୍ୱତ୍ଥ ବଟବୃକ୍ଷ ଏହି ଗଳ୍ପଟିର ଗାଳ୍ପିକ ହେଉଛନ୍ତି ରବି ପଟ୍ଟନାୟକ। ସେ ଜଣେ ଗାଳ୍ପିକ ଅଟନ୍ତି ଏବଂ ଏହି ଗଳ୍ପକୁ ସେ ରଚନା କରିଛନ୍ତି। ଏହି ଗଳ୍ପରେ ସିଏ ମାତା ମାତୃଭୂମି ପ୍ରତି ଆମର ଯେଉଁ ଆକର୍ଷଣ, ଆମର ଯେଉଁ ମମତା, ସେହି ମମତାକୁ ପ୍ରତୀକାତ୍ମକ ଭାବରେ ବର୍ଣ୍ଣନା କରିଛନ୍ତି। ପରିବେଶ ପ୍ରତି ସଚେତନତା ମଧ୍ୟ ଏହି ଗଳ୍ପରେ ଉପସ୍ଥାପନା କରାଯାଇଛି। ଆମେ କିଭଳି ଭାବରେ ଆମର ପରିବେଶକୁ ସୁସ୍ଥ ଏବଂ ନିରାମୟ ରଖିବା, ସେ ବିଷୟରେ ମଧ୍ୟ ଏଠାରେ ଆଲୋଚନା କରାଯାଇଛି। ଏବଂ ଜନନୀର ନିଜ ସନ୍ତାନ ପାଇଁ ସର୍ବସ୍ୱ ତ୍ୟାଗ, ଏହି ବିଷୟ ଭିତରକୁ ଯେତେବେଳେ ଆମେ ଯିବା, ସେତେବେଳେ ଦେଖିବା କିଭଳି ଭାବରେ ଜନନୀ ନିଜର ସନ୍ତାନମାନଙ୍କ ପାଇଁ ସର୍ବସ୍ୱ ତ୍ୟାଗ କରି ନିଜକୁ ଉତ୍ସର୍ଗୀକୃତ କରିଦେଇଥାଏ, ସେ ବିଷୟରେ ମଧ୍ୟ ଏଠାରେ ବର୍ଣ୍ଣନା କରାଯାଇଛି। ଏବଂ ଏହା ହେଉଛି ଏକ ପ୍ରତୀକାତ୍ମକ ଗଳ୍ପ। ଏଠାରେ ବେଲ ଅଶ୍ୱତ୍ଥ ଏବଂ ବଟବୃକ୍ଷକୁ ପ୍ରତୀକ ଭାବରେ ଦର୍ଶାଯାଇଛି, ଯାହା ଆମେ ବିଷୟବସ୍ତୁ ମଧ୍ୟକୁ ଯେତେବେଳେ ଯିବା ସେତେବେଳେ ଆମେ ଜାଣିପାରିବା। ତାହେଲେ ଚାଲ ବର୍ତ୍ତମାନ ଆମେ ପ୍ରଶ୍ନ ଉତ୍ତର ଡିସ୍କସନ କରିବା। ଆଚ୍ଛା ପିଲାମାନେ, ଏଇଟା କେଉଁ ବୃକ୍ଷ ଜାଣିପାରୁଛ? ଏଇଟା କେଉଁ ବୃକ୍ଷ? କେଉଁ ଫଳ ଫଳିଛି ଏଠାରେ? ଏଠାରେ ବେଲ ଫଳ ଫଳିଛି, ହେଲା। ଆଉ ଏଇଟା ହେଉଛି ଗୋଟିଏ ବେଲ ଗଛ। ତାପରେ ଦେଖ, ଏଇଟା ହେଉଛି କି ଗଛ? ଗଛର ନାମ ଜାଣିଛ? ଏଇଟା ହେଉଛି ଆମର ଅଶ୍ୱତ୍ଥ ଗଛ, ହେଲା। ଅଶ୍ୱତ୍ଥ ଗଛ। ଅଶ୍ୱତ୍ଥ ଗଛ ହେଉଛି ଆମ ହିନ୍ଦୁମାନଙ୍କ, ଏଇ ଗଛରେ ଆମେ ପୂଜା କରିଥାଉ, ହେଲା। ତାପରେ ଏଇଟା ହେଉଛି ବଟବୃକ୍ଷ। ବଟବୃକ୍ଷ ବା ଯାହାକୁ ଆମେ ବରଗଛ ମଧ୍ୟ କହିଥାଉ, ହେଲା। ତ ବେଲ ଅଶ୍ୱତ୍ଥ ଏବଂ ବଟବୃକ୍ଷର ତମେ ଚିତ୍ର ଦେଖିଲ। ସେଇ ବେଲ ଅଶ୍ୱତ୍ଥ ଏବଂ ବଟବୃକ୍ଷକୁ ଆଧାର କରିକି ପ୍ରତୀକାତ୍ମକ ଭାବରେ ଗାଳ୍ପିକ ଯେଉଁ ଗଳ୍ପଟି ରଚନା କରିଛନ୍ତି, ସେହି ଗଳ୍ପର କିଛି ପ୍ରଶ୍ନ ଏଠାରେ ଦିଆଯାଇଛି। ମୁଁ ପ୍ରଶ୍ନ ତମମାନଙ୍କୁ ପଢିକି ଶୁଣେଇବି, ଯାହାକୁ ଉତ୍ତର ଆସିବ ସେ ଉତ୍ତର କହିବ, ହେଲା। ପ୍ରଥମ ପ୍ରଶ୍ନ ଦେଖ, ନଟବର ବାବୁ ପଛ ବସ୍ ଧରି କେଉଁଠାରେ ଓହ୍ଲାଇଲେ? ନଟବର ବାବୁ ପଛ ବସ୍ ଧରି କେଉଁଠାରେ ଓହ୍ଲାଇଲେ? କେଉଁଠାରେ ଓହ୍ଲାଇଲେ ପିଲେ? ବିକଳ୍ପ ଗୁଡ଼ିକ ଦେଖ, ବସଷ୍ଟାଣ୍ଡରେ, ଗାଁରେ, ଫୁଲନଖରାରେ, ସହରରେ। ନଟବର ବାବୁ ପଛ ବସ୍ ଧରି ବସଷ୍ଟାଣ୍ଡରେ ଓହ୍ଲାଇଥିଲେ। ବର୍ତ୍ତମାନ ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଜଳଖିଆ ଦୋକାନୀର ନାମ କଣ? ନଟବର ବାବୁ ଯେତେବେଳେ ବସଷ୍ଟାଣ୍ଡରେ ଓହ୍ଲାଇଲେ, ବସଷ୍ଟାଣ୍ଡରୁ ଓହ୍ଲାଇକି ସେ ଗୋଟିଏ ଦୋକାନ ପାଖକୁ ଯାଇଥିଲେ। ସେହି ଦୋକାନଟି ଥିଲା ଜଳଖିଆ ଦୋକାନ, ହେଲା। ତ ସେଇ ଦୋକାନର ଯିଏ ମାଲିକ ଥିଲେ ବା ସେ ଦୋକାନର ଯିଏ ଦୋକାନୀ ଥିଲେ, ସେ ଦୋକାନୀଙ୍କର ନାମ କଣ ଥିଲା? କଣ ଥିଲା ପିଲାମାନେ ସେ ଦୋକାନୀଙ୍କର ନାମ? ଏଠାରେ ଦିଆଯାଇଛି ନାମ ଗୁଡ଼ିକ, ସେଥିମଧ୍ୟରୁ ତମେ କହିବ କେଉଁ ନାମଟି ତାଙ୍କର ଥିଲା, ହେଲା। ନଟବର ବାବୁ, ହରିଗୁଡ଼ିଆ, ରାମଗୁଡ଼ିଆ, ଯଦୁଗୁଡ଼ିଆ। ଦୋକାନୀର ନାମ କଣ ଥିଲା? ଦୋକାନୀର ନାମ ଥିଲା ହରିଗୁଡ଼ିଆ। ପ୍ରଶ୍ନକୁ ଯିବା। ନଟବର ବାବୁ କାହା ମାଧ୍ୟମରେ ତାଙ୍କ ମାଙ୍କର ଖବର ପାଇଲେ? ନଟବର ବାବୁ କାହା ମାଧ୍ୟମରେ ତାଙ୍କର ମାଙ୍କର ଖବର ପାଇଲେ? ଏଠାରେ ବିକଳ୍ପ ଗୁଡ଼ିକ ହେଉଛି ଟେଲିଫୋନ ମାଧ୍ୟମରେ, ଚିଠି ମାଧ୍ୟମରେ, ପ୍ରତ୍ୟକ୍ଷ ଭାବେ ବା ତାର ମାଧ୍ୟମରେ। ଟେଲିଫୋନ, ଚିଠି, ପ୍ରତ୍ୟକ୍ଷ ଭାବେ କିମ୍ବା ତାର ମାଧ୍ୟମରେ। କେଉଁ ମାଧ୍ୟମରେ ସେ ତାଙ୍କ ମାଙ୍କର ଦେହ ଅସୁସ୍ଥ ଅଛି କହିକି ଖବରଟି ପାଇଥିଲେ? କେଉଁ ମାଧ୍ୟମରେ ପିଲାମାନେ? ସେଇ ମାଧ୍ୟମଟି ହେଉଛି ତାର। ତାର ବା ଯାହାକୁ ଆମେ ଟେଲିଗ୍ରାମ ବୋଲିକି କହିଥାଉ। ଟେଲିଗ୍ରାମ ମାଧ୍ୟମରେ ସେ ତାଙ୍କ ମାଙ୍କର ଦେହ ଅସୁସ୍ଥ ଥିବା କଥା ଜାଣିପାରିଲେ ଏବଂ ବସ୍ ଧରିକି ଗାଁକୁ ଫେରି ଆସି ଅଛନ୍ତି। ତାହେଲେ କେଉଁ ମାଧ୍ୟମରେ ପାଇଲେ ନା ଟେଲିଗ୍ରାମ ମାଧ୍ୟମରେ ବା ତାର ମାଧ୍ୟମରେ ସେ ତାଙ୍କର ମାତାଙ୍କର ଦେହ ଅସୁସ୍ଥ ଥିବା କଥା ଜାଣିପାରିଲେ ଏବଂ ସିଏ ସହରରୁ ଗାଁକୁ ଫେରି ଆସିଛନ୍ତି। ହେଲା, ତାହେଲେ କେଉଁ ମାଧ୍ୟମରେ? ତାର ମାଧ୍ୟମରେ। ଚତୁର୍ଥ ପ୍ରଶ୍ନଟି ଦେଖ ପିଲାମାନେ, ନଟବର ବାବୁ କେଉଁ ଉଦ୍ଦେଶ୍ୟରେ ଗାଁକୁ ଯାଇଥିଲେ? ନଟବର ବାବୁ କେଉଁ ଉଦ୍ଦେଶ୍ୟରେ ଗାଁକୁ ଯାଇଥିଲେ? ହେଲା, ତାଙ୍କର ଗାଁକୁ ଯିବାର ଉଦ୍ଦେଶ୍ୟ କ'ଣ ଥିଲା? ସେ କାହିଁକି ଗାଁକୁ ଯାଇଥିଲେ? ତାହେଲେ ଏଠାରେ ବିକଳ୍ପ ଗୁଡ଼ିକ ଦେଇଛି। ସେଇ ବିକଳ୍ପ ଗୁଡ଼ିକ ହେଲା ବାପାଙ୍କର ଦେହ ଖରାପ, ବୁଲିବା ଉଦ୍ଦେଶ୍ୟରେ, ବୋଉଙ୍କ ଦେହ ଖରାପ, ଗ୍ରୀଷ୍ମ ଅବକାଶ ନିମନ୍ତେ। ହେଲା, କେଉଁ ଉଦ୍ଦେଶ୍ୟରେ ଯାଇଥିଲେ ନଟବର ବାବୁ? ଗାଁକୁ କାହିଁକି ଆସିଥିଲେ? କାରଣ ତାଙ୍କର ବୋଉଙ୍କ ଦେହ ଖରାପ ଥିଲା। ତାଙ୍କର ବୋଉଙ୍କ ଦେହ ଖରାପ ଥିବା ଯୋଗୁଁ ସେ ସହରରୁ ଗାଁକୁ ଆସିଥିଲେ। ହେଲା, ବୋଉଙ୍କ ଦେହ ଖରାପ ଯୋଗୁଁ, ସେହି ଉଦ୍ଦେଶ୍ୟ ଯୋଗୁଁ ସେ ଗାଁକୁ ଯାଇଥିଲେ। ବୁଝିପାରିଲ ପିଲାମାନେ? ପଞ୍ଚମ ପ୍ରଶ୍ନଟି ହେଉଛି, ନଟବର ବାବୁଙ୍କ ଧାରଣାରେ ମଣିଷ ଜାତିଟା ସବୁବେଳେ କ'ଣ ଅଟେ? ନଟବର ବାବୁ ଯେତେବେଳେ ଚିନ୍ତିତ ହେଇଛନ୍ତି ବା ଯେତେବେଳେ ସେ ଭାବନାରେ ଲିପ୍ତ ହେଇଛନ୍ତି, ସେତେବେଳେ ସେ ଅନେକ କଥା ଭାବିଛନ୍ତି ଏବଂ ମଣିଷ ଜାତିର ପ୍ରକୃତି ବିଷୟରେ ମଧ୍ୟ ସେଠାରେ ସେ ଭାବିଛନ୍ତି। ଏବଂ ଭାବନା ବେଳେ ସେ ସେଠାରେ ତାଙ୍କର ଧାରଣା ଜାତ ହେଇଛି ଯେ କ'ଣ ଜାତ ହେଇଛି ନା ନଟବର ବାବୁ ଧାରଣାରେ ମଣିଷ ଜାତିଟା ସବୁବେଳେ କ'ଣ ଅଟେ? ବିକଳ୍ପ ଗୁଡ଼ିକ ହେଉଛି ବିଶ୍ୱସ୍ତ ଅଟେ, ସାହସୀ ଅଟେ, କୃତଜ୍ଞ ଅଟେ କିମ୍ବା ଅକୃତଜ୍ଞ ଅଟେ। ତାମାନେ କୁହ, ଖାତା ସ୍ୱର୍ଗୀ ସ୍କୁଲ।
ଅକୃତଜ୍ଞ।
ଅକୃତଜ୍ଞ, ଭେରି ଗୁଡ, ବହୁତ ବଢିଆ, ବହୁତ ଭଲ ଆନ୍ସର ଦେଲ। ହେଲା, ତାହେଲେ ନଟବର ବାବୁଙ୍କ ଧାରଣାରେ ମଣିଷ ଜାତିଟା ସବୁବେଳେ ଅକୃତଜ୍ଞ ଅଟେ। ହେଲା, ପରବର୍ତ୍ତୀ ପ୍ରଶ୍ନଟି ଦେଖ, ନଟବର ବାବୁ ପିଲାଙ୍କ ମନରେ କେଉଁ ଭାବ ନ ରହୁ ବୋଲି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଥିଲେ? ତାଙ୍କର ଯୋଉ ପିଲାମାନେ ଥିଲେ, ସେହି ପିଲାମାନଙ୍କ ମଧ୍ୟରେ କେଉଁ ଭାବନା ନ ରହୁ ବୋଲିକି ସେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଥିଲେ? ଦେଖ, ବିକଳ୍ପ ଗୁଡ଼ିକ ଦେଖ ପିଲାମାନେ, ଧନୀ, ଗରିବ, କୃପଣ, ବଦାନ୍ୟ। ଭାବନା ନ ରହୁ ବୋଲି ଗରିବ। ବହୁତ ସୁନ୍ଦର, ବହୁତ ବଢିଆ ଉତ୍ତର ଦଉଛ। ହେଲା, ଗରିବ ଭାବନା ନ ରହୁ ବୋଲି ସେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଥିଲେ ଏବଂ ସେଥିପାଇଁ ତାଙ୍କର ମାନେ ସନ୍ତାନ ସନ୍ତତି ପାଇଁ ବିଭିନ୍ନ ପ୍ରକାରର ଉଦ୍ୟମ କରୁଥିଲେ, କିଭଳି ଭାବରେ ତାଙ୍କର ସନ୍ତାନ ସନ୍ତତି ଗରିବ ଭାବନା ବା ଗରିବର ଯେଉଁ ଅନୁଭବଟା ସେ ଅନୁଭବଟା ନ କରନ୍ତୁ। କାରଣ ନଟବର ବାବୁ ତାଙ୍କ ପିଲାବେଳେ ସେହି ଭାବନାଟା, ସେହି ଅନୁଭବଟା କରିଥିଲେ। ତେଣୁ ସେ ଚାହୁଁଥିଲେ ଯେ ତାଙ୍କର ସନ୍ତାନ ସନ୍ତତି ସେଇଭଳି କୌଣସି ଭାବନା ନ ରଖ। ହେଲା, ବୁଝିପାରୁଛ ପିଲାମାନେ? ପରବର୍ତ୍ତୀ ପ୍ରଶ୍ନଟି ଦେଖ, ବୋଉର ସ୍ୱାର୍ଥ ତ୍ୟାଗ ଓ ଆତ୍ମୋତ୍ସର୍ଗ ସହିତ ନଟବର ବାବୁଙ୍କ ନିଜର କଣ ଥିଲା? ଆଉ ଥରେ ପ୍ରଶ୍ନଟି ଦେଖ, ବୋଉର ସ୍ୱାର୍ଥ ତ୍ୟାଗ ଓ ଆତ୍ମୋତ୍ସର୍ଗ ସହିତ ନଟବର ବାବୁଙ୍କ ନିଜର କଣ ଥିଲା? ବିକଳ୍ପ ଗୁଡ଼ିକ ହେଉଛି ସାହସ, ଚେଷ୍ଟା, ପ୍ରଖ୍ୟାତ ଚେଷ୍ଟା, ତ୍ୟାଗ। ବୋଉ ତ ନଟବର ବାବୁଙ୍କର ବୋଉ ବିଭିନ୍ନ ପ୍ରକାରର ଆତ୍ମତ୍ୟାଗ କରିଛନ୍ତି, ହେଲା, ଆତ୍ମୋତ୍ସର୍ଗ କରିଛନ୍ତି, କିନ୍ତୁ ତା ସହିତ ନଟବର ବାବୁଙ୍କର ମଧ୍ୟ ଚେଷ୍ଟା ଥିଲା। ସେହି ଚେଷ୍ଟା ଯୋଗୁଁ ହିଁ ସେ ଚାକିରି ଖଣ୍ଡେ ପାଇଛନ୍ତି ଏବଂ ସହରରେ ରହୁଛନ୍ତି ଏବଂ ମଣିଷ ପରି ମଣିଷଟିଏ ହୋଇଛନ୍ତି। ତାହେଲେ ବୋଉଙ୍କର ତ୍ୟାଗ ଏବଂ ଆତ୍ମୋତ୍ସର୍ଗ ସହିତ ନଟବର ବାବୁଙ୍କର ଚେଷ୍ଟା ଜଡ଼ିତ ଥିଲା। ହେଲା, ପରବର୍ତ୍ତୀ ପ୍ରଶ୍ନଟି ଦେଖ, ନଟବର ବାବୁ କିପରି ବଞ୍ଚିବାର ପାଥେୟ ଗ୍ରହଣ କରିଛନ୍ତି? ନଟବର ବାବୁ କିପରି ବଞ୍ଚିବାର ପାଥେୟ ଗ୍ରହଣ କରିଛନ୍ତି? ବିକଳ୍ପ ଗୁଡ଼ିକ ସାଧାରଣ ଭାବେ, ଅସାଧାରଣ ଭାବରେ, ତ ଦିବ୍ୟ ଭାବରେ। କିଭଳି ଭାବରେ?
ସାଧାରଣ ଭାବେ।
ସାଧାରଣ ଭାବରେ। ହେଲା, ସାଧାରଣ ଭାବରେ ନଟବର ବାବୁ ନିଜର ବଞ୍ଚିବାର ପାଥେୟ ସଂଗ୍ରହ କରିଛନ୍ତି। ଅର୍ଥାତ୍ ସେ କୌଣସି ଆଡମ୍ବର ଜୀବନ ଯାପନ କରିବା ପାଇଁ ଚାହିଁନାହାନ୍ତି କିମ୍ବା କରୁନାହାନ୍ତି। ସେ ଏକ ସାଧାରଣ ମଣିଷ ଯେଭଳି ଭାବରେ ଜୀବନଯାପନ କରିଥାଏ, ସେହିଭଳି ଜୀବନଯାପନ ଗ୍ରହଣ କରି ନିଜର ଜୀବନକୁ ଅତିବାହିତ କରୁଥିଲେ। ତେଣୁ ନଟବର ବାବୁ ସାଧାରଣ ଭାବରେ ବଞ୍ଚିବାର ପାଥେୟ ସଂଗ୍ରହ କରିଛନ୍ତି। ହେଲା, ପରବର୍ତ୍ତୀ ପ୍ରଶ୍ନଟି ଦେଖ। ଚଉତରାରୁ ହୋ ହୋ ହୋଇ ଚିତ୍କାର କାହିଁକି ଉଠୁଥିଲା? ଚଉତରାରୁ ହୋ ହୋ ହୋଇ ଚିତ୍କାର କାହିଁକି ଉଠୁଥିଲା? ବିକଳ୍ପ ଗୁଡ଼ିକ ଦେଖ। ବଢିଆ କାମ ପାଇଁ, ବଢିଆ ଦାନ ପାଇଁ, ବଢିଆ ଜାଗା ପାଇଁ, ବଢିଆ ଖେଳ ପାଇଁ। ହେଲା, ଚଉତରାରୁ ହୋ ହୋ ହୋଇ ଚିତ୍କାର କାହିଁକି ଉଠୁଥିଲା? କାହିଁକି ଉଠୁଥିଲା ନା ବଢିଆ କାମ ପାଇଁ,
ବଢିଆ ଦାନ ପାଇଁ,
ବଢିଆ ଦାନ ପାଇଁ। ବହୁତ ସୁନ୍ଦର।
ବଢିଆ ଦାନ ପାଇଁ।
ବଢିଆ ଦାନ ପାଇଁ। ହେଲା, ତାହେଲେ ଚଉତରାରୁ କାହିଁକି ଚିତ୍କାର ଉଠୁଥିଲା? ବଢିଆ ଦାନ, କାରଣ ସେଠାରେ ଖେଳ ଚାଲିଥିଲା। ତ ସେହି ଖେଳରେ ଗୋଟିଏ ଦାନ ପାଇଁ ସେଠାରେ ହୋ ହୋ ହୋଇ ଚିତ୍କାର ହୋଇ ଉଠୁଥିଲା। ହେଲା, କିଛି ଲୋକ ସେଠାରେ ରୁଣ୍ଡ ହୋଇକି ଖେଳ ଖେଳୁଥିଲେ ଏବଂ ସେହି ଖେଳରେ ଆଉ ଗୋଟେ ଦାନ ପାଇଁ ସେଠାରେ ହୋ ହୋ ହୋଇ ଚିତ୍କାର ହୋଇ କରି ଉଠିଲେ ସମସ୍ତେ। ହେଲା, ପରବର୍ତ୍ତୀ ପ୍ରଶ୍ନଟି ଦେଖ। ବୁଦ୍ଧଦେବ କେଉଁ ଗଛ ମୂଳରେ ବସି ବୁଦ୍ଧତ୍ୱ ପ୍ରାପ୍ତ ହୋଇଥିଲେ? ବୁଦ୍ଧଦେବ କେଉଁ ଗଛ ମୂଳରେ ବସି ବୁଦ୍ଧତ୍ୱ ପ୍ରାପ୍ତ ହୋଇଥିଲେ?
ଅଶ୍ୱତ୍ଥ।
ବିକଳ୍ପ ଗୁଡ଼ିକ ହେଉଛି ବରଗଛ, ଆମ୍ବ ଗଛ, ଅଶ୍ୱତ୍ଥ ଗଛ, ବେଲ ଗଛ। ତାହେଲେ କେଉଁ ଗଛ ମୂଳରେ ବସିକି ସେ ବୁଦ୍ଧତ୍ୱ ପ୍ରାପ୍ତ ହୋଇଥିଲେ?
ଅଶ୍ୱତ୍ଥ ଗଛ।
ଖୁବ ସୁନ୍ଦର। ଅଶ୍ୱତ୍ଥ ଗଛ ମୂଳରେ ବସିକି ସେ ବୁଦ୍ଧତ୍ୱ ବା ଜ୍ଞାନ ପ୍ରାପ୍ତ ହେଇଥିଲେ। ବୁଦ୍ଧଦେବ ଯେତେବେଳେ ଜ୍ଞାନ ଆହରଣ କରିବା ପାଇଁ ଏପଟେ ସେପଟେ ଭ୍ରମଣ କରୁଥିଲେ, ତାପରେ ସେ ଅଶ୍ୱତ୍ଥ ଗଛ ମୂଳରେ ବସିକି ସାଧନା କଲେ ଏବଂ ସେହି ସାଧନାର ଫଳସ୍ୱରୂପ ସେ ଜ୍ଞାନ ପାଇଥିଲେ ବା ବୋଧତ୍ୱ ପାଇଥିଲେ। ତେଣୁ ଅଶ୍ୱତ୍ଥ ଗଛକୁ ଆମେ ଜ୍ଞାନର ସ୍ୱରୂପ ଭାବରେ ଗ୍ରହଣ କରିଥାଉ ଏବଂ ଅଶ୍ୱତ୍ଥ ଗଛର ତାହାର ସମ୍ମାନ କରିଥାଉ, କାରଣ ସେହି ଗଛ ମୂଳରେ ବସିକି ବୁଦ୍ଧଦେବ ବୌଦ୍ଧତ୍ୱ ପ୍ରାପ୍ତି କରିଥିଲେ ବା ଜ୍ଞାନ ପ୍ରାପ୍ତି କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ଦେଖ ପିଲାମାନେ। ଗଛଟା ନିଜର ବାହୁ ମେଲାଇ ସନ୍ତାନମାନଙ୍କୁ କିପରି ଆଲିଙ୍ଗନ କରି ରଖିଛି? ଗଛଟା ନିଜର ବାହୁ ମେଲେଇ ସନ୍ତାନମାନଙ୍କୁ କିପରି ଆଲିଙ୍ଗନ କରି ରଖିଛି? ହେଲା, ବିକଳ୍ପ ଗୁଡ଼ିକ ଦେଖ। ସ୍ନେହମୟୀ ଭଗିନୀ ପରି, ସ୍ନେହମୟୀ ଧାତ୍ରୀ ପରି, ସ୍ନେହମୟୀ ଜନନୀ ପରି, ସ୍ନେହମୟୀ ମାଉସୀ ପରି। ଗଛଟା ନିଜର ବାହୁ ମେଲେଇ ସନ୍ତାନମାନଙ୍କୁ କିପରି ଆଲିଙ୍ଗନ କରି ରଖିଛି? କିପରି? ବିଏସ୍ଆଇ ସ୍କୁଲ, ଉତ୍ତର ଦିଅ।
ସ୍ନେହମୟୀ ଧାତ୍ରୀ ପରି।
ବହୁତ ସୁନ୍ଦର, ବହୁତ ବଢିଆ ଉତ୍ତର ଦେଲ। ସ୍ନେହମୟୀ ଧାତ୍ରୀ ପରି। ଧାତ୍ରୀର ଅର୍ଥ ହେଉଛି ଜନନୀ। ତାହେଲେ ଏଠାରେ ଗଛଟା ନିଜର ବାହୁ ମେଲେଇ, ଗଛ କଣ କରିଛି? ନିଜର ବାହୁ ମେଲେଇ ସମସ୍ତ ସନ୍ତାନ ସନ୍ତତିକୁ ନିଜର ନିଜେ ମାତା ପରିକି ସମସ୍ତଙ୍କୁ ଆଲିଙ୍ଗନ କରିକି ରଖିଛି, ନିଜ ସମସ୍ତଙ୍କୁ ନିଜ କୋଳରେ ସାଉଁଟିକି ରଖିଛି। ଆମେ ଯେତେବେଳେ ଦେଖିବା, ପ୍ରସଙ୍ଗ ଭିତରକୁ ଯିବା, ସେତେବେଳେ ସେଠାରେ ବଟବୃକ୍ଷ କଣ? ବଟବୃକ୍ଷ ମୂଳରେ ଗାଈ ଗୋରୁ ମଣିଷ ସମସ୍ତେ ସେଠାରେ ଆଶ୍ରୟ ନେଇଛନ୍ତି। ଗଛ ଡାଳରେ ଚଢେଇ ଆଶ୍ରୟ ନେଇଛି ନିଜର ବସା ମେଲେଇ। ତେଣୁ ଏଠାରେ ବଟବୃକ୍ଷକୁ ଧାତ୍ରୀ ପରି, ଧାତ୍ରୀ ବୋଲିକି କୁହାଯାଇଛି। ଏବଂ କଣ କରିଛି ନା ସମସ୍ତଙ୍କୁ ଯେପରି ମା ନିଜର ସନ୍ତାନମାନଙ୍କୁ ନିଜ କୋଳରେ ଆଲିଙ୍ଗନ କରିକି ରଖିଥାଏ, ନିଜ କୋଳରେ ସାଉଁଟିକି ରଖିଥାଏ, ସେହିଭଳି ଭାବରେ ବଟବୃକ୍ଷ ସମସ୍ତ ନିଜର ସମସ୍ତ ସନ୍ତାନ, ପଶୁ ହଉ, ପକ୍ଷୀ ହଉ, ଗାଈ ହଉ, ଗୋରୁ ହଉ, ମଣିଷ ହଉ, ସମସ୍ତଙ୍କୁ ନିଜର କୋଳରେ ଆଲିଙ୍ଗନ କରିକି ରଖିଅଛି, ନିଜ କୋଳରେ ସାଉଁଟିକି ରଖିଅଛି। ତେଣୁ ଏଠାରେ କୁହାଯାଇଛି ଯେ ସ୍ନେହମୟୀ ଧାତ୍ରୀ ପରି ସେ ସମସ୍ତଙ୍କୁ ଆଲିଙ୍ଗନ କରିକି ରଖିଅଛି। ମା ଯେଭଳି ସ୍ନେହ କରେ ଏବଂ ନିଜର ସନ୍ତାନ ସନ୍ତତିମାନଙ୍କୁ ସ୍ନେହପୂର୍ଣ୍ଣ ଭାବରେ ନିଜର କୋଳରେ ଧରି ରଖିଥାଏ, ସେଇଭଳି ଭାବରେ ବଟବୃକ୍ଷ ମଧ୍ୟ ସ୍ନେହପୂର୍ଣ୍ଣ ଭାବରେ ସମସ୍ତଙ୍କୁ ଆଲିଙ୍ଗନ କରିକି ରଖି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନଟବର ବାବୁଙ୍କ ମୁଦା ଆଖିପତା ଉପରେ କାହାର ଛବି ଭାସି ଉଠିଲା? ନଟବର ବାବୁଙ୍କ ମୁଦା ଆଖିପତା ଉପରେ କାହାର ଛବି ଭାସି ଉଠିଲା? ବିକଳ୍ପ ଗୁଡ଼ିକ ଦେଖ। ବାପାଙ୍କର, ବୋଉଙ୍କର, ବିରାଟ ବରଗଛର କିମ୍ବା ପରିବାର। କାହାର ଛବି ଭାସି ଉଠିଲା?
ବୋଉଙ୍କର।
ବହୁତ ବଢିଆ।
ବୋଉଙ୍କର ଛବି ଭାସି ଉଠିଲା। କାହିଁକି ବୋଉଙ୍କର ଛବି ଭାସି ଉଠିଲା? କାରଣ ନଟବର ବାବୁ ଯେତେବେଳେ ଯାଇକି ବଟବୃକ୍ଷ ତଳେ ଆଶ୍ରୟ ନେଇଛନ୍ତି, ହୁଦୁହୁଦିଆ ଖରାରେ ଯାଇକି ଯେତେବେଳେ ବରଗଛ ମୂଳରେ ଆଶ୍ରୟ ନେଇଛନ୍ତି, ସେ ଆଶ୍ରୟ ସେ ଯେତେବେଳେ ନିଜର ଆଖି ବୁଲାଇ ଦେଇଛନ୍ତି, ସେତେବେଳେ ସେ ଦେଖିବାକୁ ପାଇଛନ୍ତି ଯେ ସେଇ ବଟବୃକ୍ଷ କୋରଡ଼ରେ ଏକ ଅଶ୍ୱତ୍ଥ ଗଛର ଜନ୍ମ। ଏଠାରେ ସେ ଜାଣିପାରିଛନ୍ତି ବଟବୃକ୍ଷ ଯେଭଳି ଜନନୀ ସଦୃଶ, ସେ ତାଙ୍କର ମାଙ୍କୁ ମଧ୍ୟ ସେହି ମାନେ ସେଇ ବଟବୃକ୍ଷ ସହିତ ତୁଳନା କରିଛନ୍ତି ଏବଂ ତାଙ୍କର ମାଙ୍କର ଛବି ତାଙ୍କ ଆଖି ଆଗରେ ଭାସି ଉଠିଛି, ଯାହାଦ୍ୱାରା ତାଙ୍କର ବୋଉଙ୍କର ଛବି ତାଙ୍କର ମୁଦା ଆଖିପତା ବା ବନ୍ଦ ଆଖିପତାରେ ଭାସି ଉଠିଛି ଏବଂ ସେ ତାଙ୍କର ବୋଉଙ୍କୁ ଚାହିଁଛନ୍ତି ଆଖିପତାରେ ଆଖି ବନ୍ଦ କରିକି ବୋଉଙ୍କର ସ୍ମରଣ କରି। ହେଲା, ପରବର୍ତ୍ତୀ ପ୍ରଶ୍ନଟି ଦେଖ, ଏହି ଗଳ୍ପରେ ଗାଳ୍ପିକ ବଟବୃକ୍ଷକୁ କାହାର ପ୍ରତୀକ ଭାବରେ ଦର୍ଶାଇଛନ୍ତି? ଏହି ଗଳ୍ପରେ ଗାଳ୍ପିକ ବଟବୃକ୍ଷକୁ କାହାର ପ୍ରତୀକ ଭାବରେ ଦର୍ଶାଇଛନ୍ତି? ବଟବୃକ୍ଷ କାହାର ପ୍ରତୀକ? ବିକଳ୍ପ ଗୁଡ଼ିକ ଦେଖ ପିଲାମାନେ, ପିତାର, ଜନନୀର, ପୁତ୍ରର, ଭଗିନୀର। ବିରକେରା ଗର୍ଲସ ହାଇସ୍କୁଲ ବିରକେରା। ଏହି ଗଳ୍ପରେ ଗାଳ୍ପିକ ବଟବୃକ୍ଷକୁ କାହାର ପ୍ରତୀକ ଭାବରେ ଦର୍ଶାଇଛନ୍ତି? ପିତାର ପ୍ରତୀକ, ଜନନୀର, ପୁତ୍ରର, ଜନନୀର। ବହୁତ ସୁନ୍ଦର, ବହୁତ ଭଲ ଭାବରେ ଉତ୍ତର ଦେଲ। ଏଠାରେ ବଟବୃକ୍ଷକୁ କାହାର ପ୍ରତୀକ ଭାବରେ ଦର୍ଶାଯାଇଛି ନା ଜନନୀର ପ୍ରତୀକ ଭାବରେ ଦର୍ଶାଯାଇଛି। କାହିଁକି ଜନନୀର ପ୍ରତୀକ ଭାବରେ ଦର୍ଶାଯାଇଛି ପିଲାମାନେ? କାରଣ ବଟବୃକ୍ଷ କଣ କରିଛି ନା ସମସ୍ତଙ୍କୁ ନିଜ କୋଳରେ ଆଲିଙ୍ଗନ କରିକି ରଖିଛି, ସମସ୍ତଙ୍କୁ ନିଜର ସନ୍ତାନ ସନ୍ତତି ପରିକା ରଖିଅଛି। ସେଇଭଳି ଭାବରେ ମାତା ମଧ୍ୟ ନିଜର ସନ୍ତାନମାନଙ୍କୁ ଯେଭଳି ଭାବରେ ସ୍ନେହପୂର୍ଣ୍ଣ ଭାବରେ ରଖିଥାଏ, ବଟବୃକ୍ଷ ମଧ୍ୟ ସେଇଭଳି ଭାବରେ ସମସ୍ତ ସନ୍ତାନ ସନ୍ତତିମାନଙ୍କୁ ରଖିଅଛି। ତେଣୁ ଏଠାରେ ବଟବୃକ୍ଷକୁ ଜନନୀର ପ୍ରତୀକ ଭାବରେ ଦର୍ଶାଯାଇଛି ଏବଂ ଏହି ଗଳ୍ପଟି ପ୍ରତୀକାତ୍ମକ ଗଳ୍ପ। ଏଠାରେ ବିଭିନ୍ନ ପ୍ରକାରର ପ୍ରତୀକ ଭାବରେ ଦର୍ଶାଯାଇଛି ବିଭିନ୍ନ ପ୍ରସଙ୍ଗକୁ, ହେଲା। ତେଣୁ ଏଠାରେ ଜନନୀର ପ୍ରତୀକ ଭାବରେ ଗାଳ୍ପିକ ବଟବୃକ୍ଷକୁ ଦର୍ଶାଇ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବରଗଛର ପ୍ରତୀକ କିଏ? ବରଗଛର ପ୍ରତୀକ କିଏ? ବିକଳ୍ପ ଗୁଡ଼ିକ ଦେଖ, ମଧୁ ତିଆଡ଼ି, ହରି ଗୁଡ଼ିଆ, ନଟବର ବାବୁଙ୍କ ମା, ନଟବର ବାବୁ।
ନଟବର ବାବୁଙ୍କ ମା।
ଭେରି ଗୁଡ, ନଟବର ବାବୁଙ୍କ ମା। ହେଲା, ତାହେଲେ ବରଗଛର ପ୍ରତୀକ କିଏ ହେଉଛନ୍ତି? ନଟବର ବାବୁଙ୍କ ମା। ହେଲା, ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନଟି, ନଟବର ବାବୁ କେଉଁ ଗଛର ପ୍ରତୀକ? ନଟବର ବାବୁ କେଉଁ ଗଛର ପ୍ରତୀକ?
ଅଶ୍ୱତ୍ଥ।
ଅଶ୍ୱତ୍ଥ ଗଛ। ହେଲା, ଭେରି ଗୁଡ, ବସ। ବହୁତ ବଢିଆ ଭାବରେ ଉତ୍ତର ଦଉଛ, ବହୁତ ସୁନ୍ଦର। ନଟବର ବାବୁ ହେଉଛନ୍ତି ଅଶ୍ୱତ୍ଥ ଗଛର ପ୍ରତୀକ। ହେଲା, ଏଠାରେ ଏହି ଗଳ୍ପରେ ନଟବର ବାବୁଙ୍କୁ ଅଶ୍ୱତ୍ଥ ଗଛର ପ୍ରତୀକ ଭାବରେ ଦିଆଯାଇଛି, କାରଣ ତାଙ୍କର ମା ହେଉଛନ୍ତି ବଟବୃକ୍ଷ ବା ବରଗଛର ପ୍ରତୀକ ଏବଂ ବଟବୃକ୍ଷ ବା ବରଗଛ କୋରଡ଼ରେ ଦେଖିବ ଅଶ୍ୱତ୍ଥ ଗଛ ଜନ୍ମିଛି। ସେଭଳି ଭାବରେ ନଟବର ବାବୁଙ୍କର ଜନନୀ ଯେହେତୁ ତାଙ୍କର ଜନନୀଙ୍କୁ ବରଗଛ ସହିତ ତୁଳନା କରାଯାଇଛି, ତେଣୁ ନଟବର ବାବୁ ହେଉଛନ୍ତି ଅଶ୍ୱତ୍ଥ ଗଛର ପ୍ରତୀକ। ହେଲା, ତାହେଲେ ଏଠାରେ ନଟବର ବାବୁ କେଉଁ ଗଛର ପ୍ରତୀକ ଅଟନ୍ତି? ଅଶ୍ୱତ୍ଥ ଗଛର ପ୍ରତୀକ ଅଟନ୍ତି। ହେଲା, ତାହେଲେ ଏହି ଗଳ୍ପରୁ ଆମେ କଣ ଶିକ୍ଷା କଲେ ପିଲାମାନେ? କି ଜନନୀ କିଭଳି ଭାବରେ ସର୍ବସ୍ୱ ତ୍ୟାଗ କରିକି ନିଜର ସନ୍ତାନ ସନ୍ତତି ମାନଙ୍କୁ ସମସ୍ତ ସୁଖ ପ୍ରଦାନ କରିବା ପାଇଁ ଆଗଭର ହୋଇ ଉଠନ୍ତି ଏବଂ ନିଜର ସନ୍ତାନ ସନ୍ତତି କିଭଳି ଭାବରେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ସେହି ଚିନ୍ତା ସବୁବେଳେ ମା କରୁଥାଏ। ତା ଛଡ଼ା ବୃକ୍ଷର ମାହାତ୍ମ୍ୟ ବିଷୟରେ ମଧ୍ୟ ଏଠାରେ ବର୍ଣ୍ଣନା କରାଯାଇଛି। ବିଭିନ୍ନ ପ୍ରକାରର ବୃକ୍ଷ କିଭଳି ଆମେ ପ୍ରଥମରୁ ପଢ଼ି ଆସିଛେ, ଅନ୍ୟାନ୍ୟ ଶ୍ରେଣୀମାନଙ୍କରେ ମଧ୍ୟ ପଢ଼ିଛେ, ବୃକ୍ଷ କିଭଳି ଭାବରେ ତାର ଜନନୀ ଯେପରି ତାର ସର୍ବସ୍ୱ ତ୍ୟାଗ କରିକି ଆମକୁ ସୁଖରେ ରହିବା ପାଇଁ ବିଭିନ୍ନ ପ୍ରକାରର ସୁବିଧା ସୁଯୋଗ କରିଦେଇଥାଏ, ସେଇଭଳି ଭାବରେ ବୃକ୍ଷ ମଧ୍ୟ ଜନନୀ ସଦୃଶ ନିଜର ଡାଳରୁ ନେଇକି ପତ୍ର ପର୍ଯ୍ୟନ୍ତ, ଡାଳରୁ ନେଇକି ଚେର ପର୍ଯ୍ୟନ୍ତ ସର୍ବସ୍ୱ ବୃକ୍ଷର ଏଭଳି କୌଣସି ଅଙ୍ଗ ନାହିଁ, ଏଭଳି କୌଣସି ଉପାଦାନ ନାହିଁ ଯେଉଁ ଉପାଦାନ ଦ୍ୱାରା ଆମେ ଉପକୃତ ନ ହେଇ, ସମସ୍ତ ପ୍ରକାର ଉପାଦାନ ଦ୍ୱାରା ଆମେ ଉପକୃତ ହେଇ। ତେଣୁ ଏଠାରେ ଜନନୀର ମମତା ବିଷୟରେ ବର୍ଣ୍ଣନା କରାଯାଇଛି, ଜନନୀର ସର୍ବସ୍ୱ ତ୍ୟାଗ ବିଷୟରେ ବର୍ଣ୍ଣନା କରାଯାଇଛି, ସେ କିଭଳି ଭାବରେ ନିଜକୁ ଆତ୍ମୋତ୍ସର୍ଗ କରିଦେଇଥାଏ ନିଜର ସନ୍ତାନ ସନ୍ତତି ମାନଙ୍କ।
ମଧ୍ୟ ସର୍ବସ୍ୱ ତ୍ୟାଗ କରିକି, ନିଜର ଫଳ ଫୁଲ, ନିଜର ଚେର କାଣ୍ଡ ସମସ୍ତ ତ୍ୟାଗ କରିକି ତାର ସନ୍ତାନ ସନ୍ତତି ଯେଉଁମାନେ ହେଉଛନ୍ତି ମଣିଷ, ପଶୁ, ପକ୍ଷୀ ସମସ୍ତଙ୍କ ପାଇଁ ନିଜକୁ ଉତ୍ସର୍ଗୀକୃତ କରିଦେଇଥାଏ। ତାହେଲେ ପିଲାମାନେ, ମୁଁ ମନେ କରୁଛି ଏହି ବିଷୟଟି ତମର ଭଲ ଭାବରେ ହୃଦୟଙ୍ଗମ ହୋଇଥିବ। ହେଲା, ଏବେ ଆମେ ପରବର୍ତ୍ତୀ ବିଷୟକୁ ଯିବା, ଯାହା ହେଉଛି ଏକ ଏକାଙ୍କିକା ଏବଂ ତାର ନାମ ହେଉଛି କୋଣାର୍କ। କୋଣାର୍କ ମନ୍ଦିର ଦେଖିଛୁ ପିଲାମାନେ? କିଏ କିଏ ଯାଇଛ କୋଣାର୍କ ମନ୍ଦିର? ଏହି ଏକାଙ୍କିକାଟି ରଚନା କରିଛନ୍ତି ଭଞ୍ଜ କିଶୋର ପଟ୍ଟନାୟକ। ହେଲା, କୋଣାର୍କ ଏକାଙ୍କିକାଟି ପ୍ରସ୍ତୁତ କରିଛନ୍ତି କିଶୋର ପଟ୍ଟନାୟକ। ଏବଂ ଏଠାରେ କଣ ବର୍ଣ୍ଣନା କରାଯାଇଛି, କଣ ନାଟ୍ୟାୟିତ କରାଯାଇଛି ନା ମନ୍ଦିରର ଦଧିନଉତି ବସାଇବା କାର୍ଯ୍ୟ। ଦଧିନଉତି ବସାଇବାର ଯେଉଁ କାର୍ଯ୍ୟକ୍ରମ, ଯେଉଁ ପଦକ୍ଷେପ, ସେ ବିଷୟରେ ଏଠାରେ ବିଶଦ ଭାବରେ ବର୍ଣ୍ଣନା କରାଯାଇଛି। ତା ଛଡ଼ା ଜାତି ପାଇଁ କୁନି ବାଳକର ଆତ୍ମୋତ୍ସର୍ଗ। କୁନି ବାଳକ ଏଠାରେ କାହାକୁ କୁହାଯାଉଛି? ଧରମାକୁ କୁହାଯାଉଛି। ନିଜର ଜାତି ପାଇଁ, ନିଜର ମାତୃଭୂମି ପାଇଁ, ନିଜର ଜାତିକୂଳ ପାଇଁ ସେ କିଭଳି ଭାବରେ ନିଜକୁ ତ୍ୟାଗ କରିଦେଇଥିଲେ, ନିଜର ଜୀବନକୁ ତ୍ୟାଗ କରିଦେଇଥିଲେ, ସେ ବିଷୟରେ ଏଠାରେ ବର୍ଣ୍ଣନା କରାଯାଇଛି। ଏବଂ ମା ଠାରୁ ପୁଅର ବିଦାୟ ଜନିତ କାରୁଣ୍ୟ, ମା କିଭଳି ଭାବରେ ନିଜର ଛାତିର ଟୁକୁଡ଼ାକୁ କିଭଳି ଭାବରେ ବିଦାୟ ଦେଇଛି, ସେହି କରୁଣା, ସେହି ଭଲ ପାଇବା ଏଠାରେ ଚିତ୍ରିତ କରାଯାଇଛି, ନାଟ୍ୟାୟିତ କରାଯାଇଛି। କିଭଳି ଭାବରେ ଜନ୍ମିତ ପିଲାକୁ, ଜନ୍ମିତ ଶିଶୁକୁ, ଜନ୍ମିତ ସନ୍ତାନକୁ ମା ନିଜଠାରୁ ବିଦାୟ ନେଇ ଦେଇଛି, ସେହି କାରୁଣ୍ୟର ଦୃଶ୍ୟକୁ ଏଠାରେ ଭଞ୍ଜକିଶୋର ପଟ୍ଟନାୟକ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଏବଂ ତା ଛଡ଼ା ଏଠାରେ ଆହୁରି କ'ଣ ବର୍ଣ୍ଣନା କରାଯାଇଛି ନା ଶିଳ୍ପୀର କଳା କୁଶଳତା। ଭାରତରେ ଯଦି ଆମେ ଭାସ୍କର୍ଯ୍ୟ କଥା ଦେଖିବା, ତାହେଲେ ଭାସ୍କର୍ଯ୍ୟର ଏକ ଗନ୍ତାଘର ହେଉଛି ଭାରତ ଏବଂ ସେଥିମଧ୍ୟରୁ ଓଡ଼ିଶା ହେଉଛି ତାର ଏକ ଅଭିନ୍ନ ଅଙ୍ଗ। ଓଡ଼ିଶାରେ ବିଭିନ୍ନ ପ୍ରକାରର ଭାସ୍କର୍ଯ୍ୟ ଆମେ ଦେଖିବାକୁ ପାଉଛୁ। ମନ୍ଦିର ମାଳିନୀ ବୋଲିକି କୁହାଯାଏ ଭାରତ ଓଡ଼ିଶାକୁ, ଏବଂ ତାର ଏକ ନିଦର୍ଶନ ହେଉଛି କୋଣାର୍କ। ସେହି କୋଣାର୍କର ଯେଉଁ ଶିଳ୍ପ, ତାର ଶିଳ୍ପୀର କୁଶଳତା, କିଭଳି ଭାବରେ ଶିଳ୍ପୀ ସେହି କୋଣାର୍କକୁ ନିର୍ମାଣ କରିଛି, ତାର ସମସ୍ତ କୁଶଳ ବିଦ୍ୟା ଅର୍ଜନ କରିକି, ସମସ୍ତ କୁଶଳୀ ବିଦ୍ୟା ପ୍ରୟୋଗ କରିକି, ସେ ବିଷୟରେ ଏଠାରେ ବର୍ଣ୍ଣନା କରାଯାଏ। ତାହେଲେ ଆମେ ପ୍ରଶ୍ନ ଗୁଡ଼ିକ ମଧ୍ୟକୁ ଯିବା। ଏଇଟା ତାହେଲେ କେଉଁ ମନ୍ଦିର? କେଉଁ ମନ୍ଦିର ପିଲାମାନେ? ଏଠାରେ ଏଇଟା ଦେଖିପାରୁଛ ମନ୍ଦିର। ଏଇଟା ହେଉଛି ସୂର୍ଯ୍ୟ ମନ୍ଦିର ବା ଏହାକୁ ଆମେ କହୁଛେ କଣ? କୋଣାର୍କ ମନ୍ଦିର। କୋଣାର୍କ ମନ୍ଦିର। କୋଣାର୍କ ମନ୍ଦିରରେ କେଉଁ ଦେବତାଙ୍କର ପୂଜା ହୋଇଥାଏ? କୋଣାର୍କ ମନ୍ଦିରରେ କେଉଁ ଦେବତାଙ୍କର ପୂଜା ହୋଇଥାଏ ପିଲାମାନେ? କୋଣାର୍କ ମନ୍ଦିରରେ ସୂର୍ଯ୍ୟ ଦେବତାଙ୍କର ପୂଜା ହୋଇଥାଏ। ଏଇଟା ତାହାର ଆଉ ଗୋଟେ ଦୃଶ୍ୟ ଦେଖ, ଏହା ଏଭଳି ଦେଖାଯାଇଥାଏ। କୋଣାର୍କ ମନ୍ଦିର କାହାର ଆକୃତିରେ ତିଆରି କରାଯାଇଛି ଜାଣିଛ? ଏହା ଏକ ରଥ ସଦୃଶ ଆକୃତିରେ ତିଆରି କରାଯାଇଛି। ରଥ ଯେପରି ରଥ ଦେଖିଥିବ ନା, ସେଇ ରଥ ଆକୃତିରେ କୋଣାର୍କ ମନ୍ଦିର ନିର୍ମାଣ କରାଯାଇଛି। ଦେଖୁଛ ତ କୋଣାର୍କ ମନ୍ଦିର? ଏବଂ ଏହି ପ୍ରସଙ୍ଗଟି କୋଣାର୍କ ମନ୍ଦିରର ଯେଉଁ ଦଧିନଉତି ବସାଇବାର ପ୍ରସଙ୍ଗରେ ନାଟକଟି ନାଟାୟିତ ହେଇଛି। ଦଧିନଉତିଟି କୋଉଟା? ମନ୍ଦିରର ଚୁଳି। ଏଇ ଜାଗାଟା ହେଉଛି ଦଧିନଉତି। ଏହି ଜାଗାକୁ ବା ଏହି ସ୍ଥାନକୁ କିଭଳି ଭାବରେ ବାଳକ ଧରମା ବା ଧର୍ମପଦ ଏହି ଜାଗାରେ ଦଧିନଉତିଟି ବସାଇଥିଲା ଏବଂ ତାପରେ ନିଜର ଜୀବନକୁ ଜାତି ପାଇଁ ଉତ୍ସର୍ଗୀକୃତ କରିଦେଇଥିଲା, ସେ ବିଷୟରେ ଏହି ପ୍ରସଙ୍ଗରେ ନାଟ୍ୟାୟିତ ହୋଇଛି। ଧରମା କୁନି ବାଳକଟିଏ, କିନ୍ତୁ ତାହାର ସାହସକୁ ମାନିବାକୁ ପଡ଼ିବ। ସେହିଭଳି ଭାବରେ ଆହୁରି ମଧ୍ୟ ଏଭଳି କୁନି ସାହସୀ ଗଣ ଆମ ଓଡ଼ିଶାରେ ଅଛନ୍ତି, ଯେଉଁମାନେ କି ନିଜର ଜୀବନକୁ ନିଜ ଦେଶ ପାଇଁ, ନିଜ ଜାତି ପାଇଁ, ନିଜ ମାତୃଭୂମି ପାଇଁ ଉତ୍ସର୍ଗୀକୃତ କରିଦେଇଛନ୍ତି। ତାଙ୍କ ମଧ୍ୟରୁ ବୀର ବାଳକ ବାଜିରାଉତଙ୍କ ନାଁ ତ ଶୁଣିଥିବ। ବାଜିରାଉତଙ୍କ ନାଁ ଶୁଣିଛ ପିଲାମାନେ? ବାଜିରାଉତ ନିଜର ଦେଶ ପାଇଁ, କେତେ କ୍ଷୁଦ୍ର ବାଳକଟିଏ, କେତେ ଛୋଟ ବାଳକଟିଏ, ନିଜର ଦେଶ ପାଇଁ ସେ କଣ କରିଥିଲା? ନିଜର ଜୀବନକୁ ଦେଇଥିଲା। ଇଂରେଜ ସରକାରଙ୍କର କଥାକୁ ଅବମାନନା କରିକି, ଇଂରେଜ ସରକାରଙ୍କର ହୁକୁମକୁ ସେ ଖାତିର କରିନଥିଲେ। ଛୋଟ ବାଳକଟିଏ, କିନ୍ତୁ ତାର ଯେଉଁ ଧୈର୍ଯ୍ୟ, ତାର ଯେଉଁ ସାହସିକତା, ତାହା କ୍ଷୁଦ୍ର ନୁହେଁ, ତାହା ଗୋଟିଏ ବହୁତ ପ୍ରକାଣ୍ଡ ସାହସ ତା ମଧ୍ୟରେ ଥିଲା, ଯାହାଦ୍ୱାରା ଇଂରେଜ ସରକାର ଆମକୁ ଦିନେ ପରାଧୀନ କରିକି ରଖିଥିଲା। ସେହି ଇଂରେଜ ସରକାରଙ୍କର ଆଦେଶକୁ ସେ ଅବମାନନା କରିକି ସେ ନିଜର ଦେଶ ପାଇଁ, ନିଜର ଜାତି ପାଇଁ, ନିଜର ମାତୃଭୂମି ପାଇଁ ନିଜର ଜୀବନକୁ ବଳି ଦେଇଥିଲେ। ଏହିଭଳି ଏକ ବାଳକ ହେଉଛନ୍ତି ଧର୍ମପଦ। ସେ ମଧ୍ୟ ନିଜର ଜାତି ପାଇଁ, ନିଜର ଦେଶ ପାଇଁ, ନିଜର ଶିଳ୍ପୀ କାରିଗରମାନଙ୍କର ମର୍ଯ୍ୟାଦା ପାଇଁ କ'ଣ କରିଥିଲେ ନା ନିଜର ଜୀବନକୁ ଦେଇ ଦେଇଥିଲେ, ହସି ହସି ନିଜ ଜୀବନକୁ ଉତ୍ସର୍ଗୀକୃତ କରିଦେଇଥିଲେ। ଏଭଳି ଅନ୍ୟ ଏକ ବାଳକ ହେଉଛନ୍ତି ଅଭିମନ୍ୟୁ, ଯିଏକି ଧର୍ମ ଯୁଦ୍ଧ ଯେତେବେଳେ ଚାଲିଥିଲା ସେତେବେଳେ ସେ ମଧ୍ୟ କ୍ଷୁଦ୍ର ହେଇକି ମଧ୍ୟ ସାହସିକତାର ସହିତ ଯାଇକି ଯୁଦ୍ଧ କ୍ଷେତ୍ରକୁ, ରଣକ୍ଷେତ୍ରକୁ ଓହ୍ଲାଇଥିଲେ ଏବଂ ନିଜର ବୀରପଣର ପରିଚୟ ଦେଇଥିଲେ। ହେଲେ କାହାକୁ କ୍ଷୁଦ୍ର ବୋଲି ମନେ କରିବା ନାହିଁ, କାରଣ ଗୋଟେ କ୍ଷୁଦ୍ର ଜିନିଷ ମଧ୍ୟରେ କେତେ ଯେ ଅପୂର୍ବ ଶକ୍ତି ଲୁକାୟିତ ହୋଇକି ରହିଥାଏ ତାହା ଆମେ କେବେ କଳନା କରିପାରିବା ନାହିଁ। ତେଣୁ ଜାଣିଛ ତ ପିଲାମାନେ, ଯେଉଁ କାର୍ଯ୍ୟ ଛୁଞ୍ଚି କରିପାରିବ ସେ କାର୍ଯ୍ୟ କେତେବେଳେ ବି ଶାବଳ କରିପାରିବ ନାହିଁ। ତେଣୁ କ୍ଷୁଦ୍ର ହେଲେ ମଧ୍ୟ ତାଙ୍କ ମଧ୍ୟରେ, ସେମାନଙ୍କ ମଧ୍ୟରେ ଅନେକ ଗୁଣ ଲୁକାୟିତ ଭାବରେ ଥାଏ, ଯେଉଁଟାକି ନିଜର ଦେଶ ମାତୃକା ପାଇଁ ଲାଗିଥାଏ। କ୍ଷୁଦ୍ରକୁ ଆମେ କେବେ ହେଲେ ଅବମାନନା କରିବା ନାହିଁ। ହେଲା, ପିଲାମାନେ ପ୍ରଶ୍ନ ମଧ୍ୟକୁ ଯିବା। ହେଲା, ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ରାଜାଙ୍କ ଦ୍ୱାରା କୋଣାର୍କ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା? କେଉଁ ରାଜାଙ୍କ ଦ୍ୱାରା କୋଣାର୍କ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା? ହେଲା, ତାର ବିକଳ୍ପ ଗୁଡ଼ିକ ହେଉଛି ଚୋଡ଼ଗଙ୍ଗ ଦେବ, ଅନଙ୍ଗ ଭୀମଦେବ, ଲାଙ୍ଗୁଳା ନରସିଂହ ଦେବ, କପିଳେନ୍ଦ୍ର ଦେବ।
ଲାଙ୍ଗୁଳା ନରସିଂହ ଦେବ।
ଲାଙ୍ଗୁଳା ନରସିଂହ ଦେବ। ଲାଙ୍ଗୁଳା ନରସିଂହ ଦେବଙ୍କର ଆଦେଶ କ୍ରମେ କୋଣାର୍କ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ସେତେବେଳେ ଲାଙ୍ଗୁଳା ନରସିଂହ ଦେବ ଥରେ ପଦଚାରଣ କରୁଥିଲେ ବଙ୍ଗୋପସାଗର କୂଳରେ। ସେତେବେଳେ କଣ ହେଇଛି ନା ତାଙ୍କୁ ତାଙ୍କର ମା ଛାୟାଦେବୀ ତାଙ୍କର କଥା ମନେ ପଡ଼ିଲା। ସେ ଯେହେତୁ ସୂର୍ଯ୍ୟବଂଶର ଦାୟଦ ଥିଲେ, ତାଙ୍କର ମାଙ୍କର ଇଚ୍ଛା ଥିଲା ଯେ ଗୋଟିଏ ସୂର୍ଯ୍ୟ ଦେବତାଙ୍କ ପାଇଁ ମନ୍ଦିର ତୋଳା ହେଉ, କାରଣ ସୂର୍ଯ୍ୟ ଦେବତା ହେଉଛନ୍ତି ସକଳ ଶକ୍ତିର ଆଧାର, କିନ୍ତୁ ତାଙ୍କ ପାଇଁ ମନ୍ଦିରଟିଏ ନଥିଲା। ତେଣୁ ତାଙ୍କର ମାତାଙ୍କର ଇଚ୍ଛାକୁ ରଖିବାକୁ ଯାଇ ସେ କୋଣାର୍କ ମନ୍ଦିର ନିର୍ମାଣ କରିଥିଲେ। ହେଲା, ସୂର୍ଯ୍ୟ ଦେବତାଙ୍କର ଉପାସନା କ୍ରମେ ସୂର୍ଯ୍ୟ ଦେବତାଙ୍କର ଉପାସନା ପାଇଁ କୋଣାର୍କ ମନ୍ଦିରଟି ନିର୍ମାଣ କରାଯାଇଥିଲା। ହେଲା, ବୁଝିପାରିଲ ପିଲାମାନେ? ତାହେଲେ କୋଣାର୍କ ମନ୍ଦିର ନିର୍ମାଣ କାର୍ଯ୍ୟ ତାହେଲେ କିଏ ଆରମ୍ଭ କରିଥିଲେ? ଲାଙ୍ଗୁଳା ନରସିଂହ ଦେବ। ହେଲା, ଦ୍ୱିତୀୟ ପ୍ରଶ୍ନଟି ହେଉଛି, କିଏ ସୂର୍ଯ୍ୟଦେବଙ୍କୁ ପୂଜା କରି କୁଷ୍ଠ ରୋଗ ବ୍ୟାଧିରୁ ମୁକ୍ତ ହୋଇଥିଲେ?
ଶାମ୍ବ।
ହେଲା, ଶାମ୍ବ। ତାହେଲେ ସୂର୍ଯ୍ୟଦେବଙ୍କୁ ପୂଜା କରି କୁଷ୍ଠ ରୋଗ ବ୍ୟାଧିରୁ ମୁକ୍ତ ହୋଇଥିଲେ। ହେଲା, ଶାମ୍ବ ଥିଲେ ଶ୍ରୀକୃଷ୍ଣଙ୍କର ପୁତ୍ର। ସେ କୁଷ୍ଠ ରୋଗରେ ପୀଡ଼ିତ ହୋଇଥିଲେ ଏବଂ କୁଷ୍ଠ ରୋଗରୁ ମୁକ୍ତି ପାଇବା ପାଇଁ ସେ ସୂର୍ଯ୍ୟଦେବଙ୍କୁ ପୂଜା କରୁଥିଲେ, ଯାହାଦ୍ୱାରା ସୂର୍ଯ୍ୟଦେବଙ୍କର ଆଶୀର୍ବାଦ କ୍ରମେ ସୂର୍ଯ୍ୟଦେବଙ୍କର ଆଶୀର୍ବାଦ ଦ୍ୱାରା ସେ କଣ ହେଇଥିଲେ ନା ସେହି କୁଷ୍ଠ ରୋଗ ବ୍ୟାଧିରୁ ମୁକ୍ତି ପାଇଥିଲେ। ହେଲା, ପରବର୍ତ୍ତୀ ପ୍ରଶ୍ନଟି ଦେଖ, କିଏ କୋଣାର୍କ ମନ୍ଦିର ନିର୍ମାଣର ବିରାଟ ଦାୟିତ୍ୱ ଗ୍ରହଣ କରିଥିଲେ? କିଏ କୋଣାର୍କ ମନ୍ଦିର ନିର୍ମାଣର ବିରାଟ ଦାୟିତ୍ୱ ଗ୍ରହଣ କରିଥିଲେ? ଶିବେଇ ସାନ୍ତରା, ବିଶୁ ମହାରଣା, ଧର୍ମପଦ।
ବିଶୁ ମହାରଣା।
ହେଲା, ତାହେଲେ କୋଣାର୍କ ମନ୍ଦିରର ନିର୍ମାଣର ବିରାଟ ଦାୟିତ୍ୱ
ଶିବେଇ ସାନ୍ତରା।
ହଁ, ଶିବେଇ ସାନ୍ତରା ମନ୍ଦିର ତିଆରିର ଦାୟିତ୍ୱ ଗ୍ରହଣ କରିଥିଲେ, କିନ୍ତୁ ମନ୍ଦିର ନିର୍ମାଣ କିଏ କରିଥିଲେ? ମନ୍ଦିର ନିର୍ମାଣ କରିଥିଲେ ବିଶୁ ମହାରଣା, ଦାୟିତ୍ୱ ନେଇଥିଲେ ଶିବେଇ ସାନ୍ତରା। ହେଲା, ବିଶୁ ମହାରଣା ମନ୍ଦିରଟି ନିର୍ମାଣ କରିଥିଲେ। ହେଲା, ଭିତରେ ଶିବେଇ ସାନ୍ତରା କଣ କରିଥିଲେ ନା ଦାୟିତ୍ୱ ଗ୍ରହଣ କରିଥିଲେ। ରାଜାଙ୍କର ଆଦେଶ ଯେତେବେଳେ ଦିଆଗଲା କି ମନ୍ଦିରଟି ନିର୍ମାଣ କରାଯିବ, ତ ସେ ସମୟରେ ଶିବେଇ ସାନ୍ତରା ଏହି ମନ୍ଦିରଟି ନିର୍ମାଣ କରିବାର ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ବିଶୁ ମହାରଣାଙ୍କୁ ସେଇ ମନ୍ଦିର ନିର୍ମାଣର କାର୍ଯ୍ୟ କରିବାକୁ ଦିଆଯାଇଥିଲା। ମନ୍ଦିର ନିର୍ମାଣ କାର୍ଯ୍ୟ କିଏ କରିଥିଲେ? ବିଶୁ ମହାରଣା, ଏବଂ ଦାୟିତ୍ୱ ନେଇଥିଲେ ଶିବେଇ ସାନ୍ତରା। ହେଲା, ଚାଲୁ ପିଲାମାନେ। ହେଲା, ତାହେଲେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମହାଭାରତ ଯୁଦ୍ଧରେ କେଉଁ ଟିକି ଛୁଆ ବୀରପଣ ଦେଖାଇଥିଲା? ମହାଭାରତ ଯୁଦ୍ଧରେ କେଉଁ ଟିକି ଛୁଆ ବୀରପଣ ଦେଖାଇଥିଲା?
ଅର୍ଜୁନ, ଦୁଶାସନ, ଅଭିମନ୍ୟୁ, ଧୃଷ୍ଟଦ୍ୟୁମ୍ନ।
ଅଭିମନ୍ୟୁ।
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 ବହୁତ ଅଭିମନ୍ୟୁ।
ଅଭିମନ୍ୟୁ।
ଯେତେବେଳେ ମହାଭାରତ ଯୁଦ୍ଧ, ହଁ, ବହୁତ ସୁନ୍ଦର, ବହୁତ ଭଲ ଭାବରେ ଉତ୍ତର ଦଉଛ। ମହାଭାରତ ଯୁଦ୍ଧ ଯେତେବେଳେ ଚାଲିଥିଲା, ସେହି ସମୟରେ ଅଭିମନ୍ୟୁ ସମସ୍ତଙ୍କ ଠାରୁ ସାନ ଥିଲେ। କିନ୍ତୁ ସାନ ହେବା ସତ୍ତ୍ୱେ, ଛୋଟ ହେବା ସତ୍ତ୍ୱେ ସିଏ ଯୁଦ୍ଧକ୍ଷେତ୍ରକୁ, ରଣକ୍ଷେତ୍ରକୁ ଓହ୍ଲାଇଥିଲେ ଏବଂ ନିଜର ସାହସିକତା ଦେଖାଇଥିଲେ ଏବଂ ଯୁଦ୍ଧରେ ସାହସିକତାର ସହିତ ଯୁଦ୍ଧରେ ଯୁଦ୍ଧ କରିଥିଲେ ଏବଂ ପ୍ରାଣ ବଳି ଦେଇଥିଲେ। ହେଲା କି ନାହିଁ? ତାହେଲେ ମହାଭାରତ ଯୁଦ୍ଧରେ ସେ ଟିକି ଛୁଆ ହେଉଛନ୍ତି ଅଭିମନ୍ୟୁ, ଯିଏକି ନିଜର ବୀରପଣ ଦେଖାଇଥିଲେ। ହେଲା, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସୂର୍ଯ୍ୟଦେବଙ୍କୁ କେଉଁ ନାମରେ ସମ୍ବୋଧନ କରାଯାଇଛି? ବିକଳ୍ପ ଗୁଡ଼ିକ ଦେଖ: ଦୀନନାଥ, ବିଶ୍ୱକର୍ତ୍ତା, ନାରାୟଣ, ବିଶ୍ୱମୟ। ବାହାଲ ସ୍କୁଲ।
ନାରାୟଣ। ନାରାୟଣ।
ବହୁତ ସୁନ୍ଦର, ବହୁତ ବଢିଆ। ନାରାୟଣ ନାମରେ ଏଠାରେ ସୂର୍ଯ୍ୟଦେବଙ୍କୁ ସମ୍ବୋଧନ କରାଯାଇଅଛି। ହେଲା, ତାହେଲେ ଏଇ ଯୋଉ ଏକାଙ୍କିକାରେ ସୂର୍ଯ୍ୟଦେବଙ୍କ ପାଇଁ ମନ୍ଦିରଟି ପ୍ରସ୍ତୁତ କରାଯାଉଥିଲା ଏବଂ ସେହି ମନ୍ଦିର ପ୍ରସ୍ତୁତ କରିବାର ଦାୟିତ୍ୱ ଦିଆଯାଇଥିଲା ଶିବେଇ ମହାରାଣାଙ୍କୁ। କାହାର ନିର୍ଦ୍ଦେଶ କ୍ରମେ ନା ନାଙ୍ଗୁଳା ନରସିଂହ ଦେବଙ୍କର ନିର୍ଦ୍ଦେଶ କ୍ରମେ ଆଦେଶ ଦିଆଯାଇଥିଲା। ନାଙ୍ଗୁଳା ନରସିଂହ ଦେବ ଆଦେଶ ଦେଇଥିଲେ, ଯାହାଦ୍ୱାରା ସୂର୍ଯ୍ୟ ଦେବତାଙ୍କର ମନ୍ଦିର ନିର୍ମାଣ ହେଉଥିଲା। ଏବଂ ଏଇ ଯୋଉ ନିର୍ମାଣ କାର୍ଯ୍ୟ କାହା ପାଇଁ ହେଉଥିଲା ନା ସୂର୍ଯ୍ୟ ଦେବତାଙ୍କୁ, ଏବଂ ସୂର୍ଯ୍ୟ ଦେବତାଙ୍କୁ ଏଠାରେ ନାରାୟଣ ଭାବରେ ସମ୍ବୋଧନ କରାଯାଇଅଛି। ନାରାୟଣ ବୋଲି ଏଠାରେ ତାଙ୍କୁ ସମ୍ବୋଧନ କରାଯାଇଛି। କାହାକୁ? ସୂର୍ଯ୍ୟ ଦେବତା। ହେଲା, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଧରମାକୁ ନିଜ ପୁତ୍ର ବୋଲି ବିଶୁ ମହାରଣା ଚିହ୍ନି ନ ପାରିବାର କାରଣ କଣ? ବିକଳ୍ପ ଗୁଡ଼ିକ ହେଉଛି ଆଗରୁ ତାଙ୍କୁ ଦେଖିନଥିଲେ, ଧରମାର ମୁହଁର ରଙ୍ଗ ବଦଳି ଯାଇଥିଲା, ରାଜାଙ୍କ ସାଙ୍ଗରେ ଧରା ପଡ଼ିଯିବାର ଭୟ ଥିଲା, ଅନେକ ଦିନରୁ ଧରମାକୁ ଦେଖି ନଥିଲେ।
ଆଗରୁ ତାକୁ ଦେଖିନଥିଲେ।
ବହୁତ ସୁନ୍ଦର, ବହୁତ ବଢିଆ। ହେଲା, ତାହେଲେ ଉତ୍ତରଟି ହେଉଛି ଅନେକ ଦିନରୁ ଧରମାକୁ, ଉତ୍ତର କଣ ଦେଲ ପିଲାମାନେ? ଆଗରୁ ତାକୁ ଦେଖି ନଥିଲେ। କାହିଁକି ଆଗରୁ ତାକୁ ଦେଖିନଥିଲେ? କାରଣ ଯେତେବେଳେ ମନ୍ଦିର ତୋଳା କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ଧରମାକୁ ଦେଖିବା ମଧ୍ୟରେ ଦୀର୍ଘ 12 ବର୍ଷ ବିତି ଯାଇଛି ଏବଂ ବିଶୁ ମହାରଣା ଯେତେବେଳେ ଘରୁ ବାହାରିଛନ୍ତି, ସେତେବେଳେ ଧର୍ମପଦର ଜନ୍ମ ହୋଇନାହିଁ। ବିଶୁ ମହାରଣା ମନ୍ଦିର କାର୍ଯ୍ୟ କରୁଥିବା ସମୟରେ ବିଶୁ ଧରମାର ଜନ୍ମ ହେଇଛି, ଯାହାଦ୍ୱାରା ସେ ଧରମାକୁ ଜନ୍ମଠାରୁ ସେ ଦେଖିନଥିଲେ। ତାହେଲେ ଉତ୍ତର ହେଉଛି ଆଗରୁ ତାଙ୍କୁ ଦେଖିନଥିଲେ। ଧରମାକୁ 12 ବର୍ଷ ହେଇଗଲାଣି ଏବଂ ମନ୍ଦିର ତୋଳା କାର୍ଯ୍ୟ ମଧ୍ୟ 12 ବର୍ଷ ହୋଇଗଲାଣି। ସେହି 12 ବର୍ଷ ମଧ୍ୟରେ ସେ ଦିନେ ହେଲେ କେବେ ବି ଧରମାକୁ ଦେଖିନଥିଲେ, ତେଣୁ ସେ ଧରମାକୁ ଚିହ୍ନି ପାରି ନାହାନ୍ତି। କାରଣ ଧର୍ମପଦ ଜନ୍ମ ହେବାର ଆଗରୁ ପୂର୍ବରୁ ବିଶୁ ମହାରଣା ମନ୍ଦିର କାର୍ଯ୍ୟ କରିବା ପାଇଁ ଘରୁ ବାହାରି ଯାଇଥିଲେ। ତାପରେ ତାଙ୍କର ସେହି ପୁତ୍ର ଧରମାର ଜନ୍ମ ହେଇଛି, ଯାହାଦ୍ୱାରା କି ସେ ବିଶୁ ମହାରଣା ପୁତ୍ରକୁ ଦେଖିପାରି ନଥିଲେ ଏବଂ ଚିହ୍ନି ନ ପାରିବାର କାରଣ କଣ ନା ଆଗରୁ ତାକୁ କେବେ ଦେଖି ନଥିଲେ। ସେ ପ୍ରଥମ ଥର ପାଇଁ ତାଙ୍କର ପୁତ୍ରକୁ ଦେଖୁଛନ୍ତି, ତେଣୁ ସେ ଚିହ୍ନି ପାରି ନଥିଲେ। ହେଲା, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଅନ୍ୟ କେଉଁ ଟିକି ପିଲାଙ୍କ ସାହସିକତା କାର୍ଯ୍ୟର ଉଦାହରଣ ସମ୍ପର୍କରେ ଧରମା ତାର ମାଙ୍କୁ ସୂଚନା ଦେଇଛି? ଅନ୍ୟ କେଉଁ ଟିକି ପିଲାଙ୍କ ସାହସିକତା କାର୍ଯ୍ୟର ଉଦାହରଣ ସମ୍ପର୍କରେ ଧରମା ତାର ମାଙ୍କୁ ସୂଚନା ଦେଇଛି? ବିକଳ୍ପ ଗୁଡ଼ିକ ହେଉଛି ବିପ୍ର ଓ ଅଭିମନ୍ୟୁ, ଧ୍ରୁବ ଓ ବାଜିରାଉତ, ଧ୍ରୁବ ଓ ପ୍ରହ୍ଲାଦ, ଅଭିମନ୍ୟୁ ଓ ବାଜିରାଉତ।
ଧ୍ରୁବ ଓ ପ୍ରହ୍ଲାଦ।
କେସ୍ ହାଇସ୍କୁଲ ଉତ୍ତର ଦିଅ।
ଧ୍ରୁବ ଓ ପ୍ରହ୍ଲାଦ।
ବହୁତ ସୁନ୍ଦର, ବହୁତ ବଢିଆ ଉତ୍ତର ଦେଲ।
ଧ୍ରୁବ ଓ ପ୍ରହ୍ଲାଦ।
ଧ୍ରୁବ ଏବଂ ପ୍ରହ୍ଲାଦଙ୍କ ବିଷୟରେ ଏଠାରେ ଧରମା ତାର ମାକୁ ସୂଚନା ଦେଉଛି। ଯେତେବେଳେ ମା ତାକୁ ବାରଣ କରିଛନ୍ତି, ଯେତେବେଳେ ମା ତାକୁ ନିଜର ବାପାଙ୍କ ପାଖକୁ ଯିବା ପାଇଁ ବାରଣ କରିଛନ୍ତି, ସେତେବେଳେ ସେଠାରେ ଧରମା କହୁଛି ଯେ ମୁଁ କେବଳ ଛୋଟ ପିଲା ନୁହେଁ, ମୋ ଭଳି ଅନ୍ୟାନ୍ୟ ପିଲାମାନେ ଅଛନ୍ତି ଯେ, ଏବଂ ସେମାନଙ୍କର ଉଦାହରଣ ଦେଇକି କହିଛନ୍ତି ଯେ ଧ୍ରୁବ ଏବଂ ପ୍ରହ୍ଲାଦ ମଧ୍ୟ ଛୋଟ ଥିଲେ, ସାନ ଥିଲେ, ତଥାପି ସେମାନେ ନିଜର ସାହସିକତା ପାଇଁ ଆଜି ଅମର ହେଇ ରହିଛନ୍ତି। ତେଣୁ ମୁଁ ଛୋଟ ହେଲେ କଣ ହେଲା, ମୁଁ ମଧ୍ୟ ଯାଇକି ନିଜର ବାପାଙ୍କ ଜୀବନକୁ ରକ୍ଷା କରିବି। ହେଲା, ତାହେଲେ ଏଠାରେ ଧରମା ଧ୍ରୁବ ଏବଂ ପ୍ରହ୍ଲାଦଙ୍କ ଉଦାହରଣ ଦେଇଛନ୍ତି। ହେଲା, ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ସୌନ୍ଦର୍ଯ୍ୟର ପୂଜାରୀ ବୋଲି କାହାକୁ କୁହାଯାଇଛି?
ସୌନ୍ଦର୍ଯ୍ୟର ପୂଜାରୀ ବୋଲି କାହାକୁ କୁହାଯାଇଛି? ସୂର୍ଯ୍ୟଦେବ, ବିଶୁ ମହାରଣା, ଶିବେଇ ସାନ୍ତରା, ନରସିଂହ ଦେବ। କାହାକୁ କୁହାଯାଇଛି ସୌନ୍ଦର୍ଯ୍ୟର ପୂଜାରୀ? ସୌନ୍ଦର୍ଯ୍ୟର ପୂଜାରୀ ବୋଲି ନରସିଂହ ଦେବଙ୍କୁ କୁହାଯାଇଛି, କାରଣ ସିଏ ଯେଉଁ ମନ୍ଦିରଟି ନିର୍ମାଣ କରିବା ପାଇଁ ଚାହୁଁଥିଲେ, ସେହି ମନ୍ଦିରଟି ଅପୂର୍ବ କାରୁକାର୍ଯ୍ୟ ଦ୍ୱାରା ନିର୍ମାଣ କରାଯାଉ ବୋଲି ତାଙ୍କର ଇଚ୍ଛା ଥିଲା ଏବଂ ସାରା ଓଡ଼ିଶାରେ ତାହାର ଏକ ସୁନାମ ରହୁ ବୋଲିକି ତାଙ୍କର ଇଚ୍ଛା ଥିଲା। ତେଣୁ ଏଠାରେ ସୌନ୍ଦର୍ଯ୍ୟର ପୂଜାରୀ ବୋଲିକି ନରସିଂହ ଦେବଙ୍କୁ କୁହାଯାଇଛି। ହେଲା, ପରବର୍ତ୍ତୀ ପ୍ରଶ୍ନଟି ଦେଖ।
ନରସିଂହ ଦେବ।
ମଣିଷର ବିଦ୍ୟା ବୁଦ୍ଧି ସବୁ କେଉଁଥିରେ ବିଫଳ ହୋଇଥିବା କଥା ଆଗନ୍ତୁକ କହିଛନ୍ତି? ମଣିଷର ବିଦ୍ୟା ବୁଦ୍ଧି ସବୁ କେଉଁଥିରେ ବିଫଳ ହୋଇଥିବା କଥା ଆଗନ୍ତୁକ କହିଛନ୍ତି? ବିକଳ୍ପ ଗୁଡ଼ିକ ଦେଖ ପିଲାମାନେ। ଦେଉଳର ସୌନ୍ଦର୍ଯ୍ୟ ବୃଦ୍ଧିରେ, ଦେଉଳର ଅସଲ ଚୁଳି ମାରିବାରେ, ଦେଉଳରେ ସୂର୍ଯ୍ୟଦେବଙ୍କ ମୂର୍ତ୍ତି ସ୍ଥାପନାରେ, ମନ୍ଦିରର ପଥର ବସାଇବାରେ।
ଦେଉଳର ଅସଲ ଚୁଲି ମାରିବାରେ।
ତାହେଲେ? ଉତ୍ତରଟି ହେଉଛି ଦେଉଳର ଅସଲ ଚୁଳି ମାରିବାରେ। ହେଲା, ଚୁଳିଟି ମାରି ହେଉନଥିଲା।
ଦେଉଳର ଅସଲ ଚୁଲି ମାରିବାରେ।
ହେଲା। ତ ତେଣୁ ମନ୍ଦିର ଯେତେ ସୌନ୍ଦର୍ଯ୍ୟ ହେଇଥିଲେ ମଧ୍ୟ ଏଇ ଯୋଉ ଦେଉଳର ଅସଲ ଚୁଳି ମାରି ହେଉନଥିଲା, ତ ସେହି ଚୁଳି ମାରିବାରେ ବିଫଳ ହେଉଛନ୍ତି ବୋଲି ଆଗନ୍ତୁକ ଆସିକି ଧରମା ଏବଂ ଧରମାର ମାକୁ ଜଣାଇଛନ୍ତି। ହେଲା, ପରବର୍ତ୍ତୀ ପ୍ରଶ୍ନଟି ଦେଖ। ପ୍ରମାଣ ଆକାରରେ ଧରମା ନିଜ ସାଥିରେ କଣ ନେଇ ଚନ୍ଦ୍ରଭାଗା ଅଭିମୁଖେ ଯାତ୍ରା କରିଥିଲା? ପ୍ରମାଣ ଆକାରରେ ଧରମା ନିଜ ସାଥିରେ କଣ ନେଇ ଚନ୍ଦ୍ରଭାଗା ଅଭିମୁଖେ ଯାତ୍ରା କରିଥିଲା? ହେଲା, କଣ ନେଇ ଯାତ୍ରା କରିଥିଲା? ଦେଖ ବିକଳ୍ପ ଗୁଡ଼ିକ। ବାଡ଼ି ବରକୋଳି ଓ ମାର ହାତମୁଦି, ବାଡ଼ି ପିଜୁଳି ଓ ବାପାଙ୍କ ହାତମୁଦି, ବାଡ଼ି ବରକୋଳି ଓ ମୁଦି, ବାଡ଼ି ଆମ୍ବ ଓ ବାଡ଼ି ପିଜୁଳି। କୁହ ପିଲାମାନେ, ସରକେରା ହାଇସ୍କୁଲ କୁହ। ବାଡ଼ି
ବରକୋଳି ଓ ମୁଦି।
ହଁ, ଭେରି ଗୁଡ। ଉତ୍ତର ହେଉଛି ବାଡ଼ି ବରକୋଳି। ହେଲା, ବାଡ଼ି ବରକୋଳି ଓ ମୁଦି। ବାଡ଼ି ବରକୋଳି ଆଉ ମୁଦି ନେଇକି ଧର୍ମପଦ ଯାଇଥିଲା ନିଜର ବାପାଙ୍କ ପାଖକୁ। କାରଣ ଯେହେତୁ ସେ ଆଗରୁ କେବେ ଧରମାକୁ ଦେଖିନଥିଲେ, ତେଣୁ ଚିହ୍ନି ନ ପାରିବେ ବୋଲିକି ସେ ତାଙ୍କର ମାଙ୍କ ଠାରୁ ଏହି ଚିହ୍ନ ଏଇ ବାଡ଼ି ବରକୋଳି ଏବଂ ମୁଦିକୁ ଚିହ୍ନ ଆକାରରେ ନେଇକି ଯାଇଥିଲେ, ଯାହାଦ୍ୱାରା ବିଶୁ ମହାରଣା ଧର୍ମପଦକୁ ଚିହ୍ନି ପାରିବେ। ହେଲା, ବୁଝିପାରିଲ? ତାହେଲେ ପିଲାମାନେ, ଏହା ଥିଲା ତମ ପାଇଁ କିଛିଟା ପ୍ରଶ୍ନ ଏବଂ ଆଶା କରେ ଏହି ପ୍ରଶ୍ନ ଗୁଡ଼ିକର ଆଲୋଚନା ମାଧ୍ୟମରେ ତମେ କିଛି ଶିଖିପାରିଥିବ ଏବଂ ପରୀକ୍ଷା ପାଇଁ ଭଲ ଭାବରେ ପ୍ରସ୍ତୁତ ହେଇଥିବ। ହେଲା, ଭଲ ଭାବରେ ପଢ଼ାପଢ଼ି କର। ଆଗକୁ ତମର ବୋର୍ଡ଼ ପରୀକ୍ଷା, ସବୁ ଭଲ ଭାବରେ ପ୍ରିପାରେସନ୍ କର। ହେଲା, ଅଲ୍ the best.